ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛେ, ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସି ଯାଇଥିବ। ମୋର ସବୁ ଫ୍ରେଣ୍ଡ ଦିଲ ସେ रहना ବନ୍ଧୁ, ଦିମାଗ ସେ रहना ସ୍ମାର୍ଟ। ସମସ୍ତେ ନିଜର ଘରେ ଥିବ ଆଉ ହେପି ହେପି ଥିବ। ତ କାଲିର ଭିଡ଼ିଓ ତ ଆପଣମାନେ ଦେଖି ସାରିଲେ, ଘରେ କେନ୍ତା ପିକନିକ୍ ଭୋଜି ଭାତ ସବୁ ହେଲା। କିନ୍ତୁ ସେଥିରେ ଆଜି ନା ବହୁତ ଅଥା, ବହୁତ ହଇରାଣ ଲାଗୁଛି ବି। ଆଜିର ଭିଡ଼ିଓଟା ବି ଆପଣମାନେ ଏନ୍ଜୟ କରିବେ। ଆଜି ଥକାନ ଥକାନ ଲାଗୁଛେ, ଫେର୍ ବି ଆପଣମାନଙ୍କର ସ୍ନେହ ମମତା ଲାଗି ନା ମୋତେ ଭିଡ଼ିଓଟି ବନାବାର୍କେ ହିଁ ପଡ଼୍ସି। ମୁଇଁ ସବୁବେଳେ କହେସି, ଆପଣମାନଙ୍କର ଛୋଟ ଛୋଟ ଆକାରରେ ଗୋଟେ ଗୋଟେ କମେଣ୍ଟ ଆସି ଆସି କି ଭ୍ୟୁ ଟିକେ ଦେଖିନେସି କି 50 ହେଇଗଲେ ନା, ତ ମୋର ଆଉ ଟିକେ ଏନର୍ଜି ଲେଭେଲ୍ ବଢ଼ି ଯାଏସି ଯେ ନାଇଁ, ମୋର ଭିଡ଼ିଓଟା ଏତେ ଲୋକ ଦେଖିଲେନ, ଏତେ ଲୋକ ପସନ୍ଦ କଲେନ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ, ତ ନିଶ୍ଚୟ ଆଜି କିଛି ମାତ୍ରାରେ ହଉ, ଛୋଟ ହଉ ବା ବଡ଼ ହଉ, ଆପଣମାନଙ୍କ ନିକେ ଭିଡ଼ିଓଟେ ପଠାବା ଲାଗି ନା ମୁଇଁ ରେଡ଼ି ହେଇଯାଏସି। ତ ଆପଣମାନେ ଆଜି ବି ଭିଡ଼ିଓଟା ଦେଖିବେ ଯାହା ଯେନ୍ତା ବନେଇଛେ। ଆଉ ଆଜି ବି ଟାୟାର୍ଡ଼ ଲାଗୁଛେ, ଅଥା ବି ଲାଗୁଛେ, କିନ୍ତୁ ମୁଇଁ ଭିଡ଼ିଓ ବନେଇଛେ ଖାସ୍ କରି ଆପଣମାନଙ୍କ ଲାଗି, ଆଉ ସପୋର୍ଟ ମିଲବା ବୋଲି ମୁଇଁ ଆଶା ବି କରିଛେ। ତ ଯେତେ ସାରା ନୂଆ ସବସ୍କ୍ରାଇବର ଜୁଡ଼ିଛ, ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଏନ୍ଜୟ କରବ। ଆଉ ଯେନ ଭୁଲ ହେଇଥିବା, ଭଲ ହେଇଥିବା, ଜାଣା ହେଇଥିବା, ଛୋଟ ଛୋଟ ଆକାରରେ ଗୋଟେ ଗୋଟେ କମେଣ୍ଟ ଦେବ। ଆପଣମାନଙ୍କର କମେଣ୍ଟ ହିଁ ମୋତେ ମୋଟିଭେଟ୍ କରିପାରୁଛି ଆଗକେ ବଢ଼ବାର୍କେ। ମୁଇଁ ସବୁ ଭିଡ଼ିଓରେ କହୁଛେ, ତ ଆପଣମାନଙ୍କର ସପୋର୍ଟ ବି ମୋତେ ମିଲୁଛେ ଆଉ ବହୁତ ସାରା ସ୍ନେହ ମମତା ବି ମିଲୁଛେ, ଯେନ୍ଟାକି ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ ବହୁତ ଆଗକେ ବି ଗଲାନ। ମୋର୍ ମତରେ ବହୁତ ଆଗକେ ଗଲାନ। ହୁଏତ ଲୋକଙ୍କୁ 700 800 ସବସ୍କ୍ରାଇବର କିଛି ନୁହେଁ, କିନ୍ତୁ ମୋର୍ ଲାଗି ବହୁତ ଏ ଯେ ଏତେ ସାରା ଲୋକ ମୋର୍ ସାଙ୍ଗେ ଯୁଡ଼ି ହେଇଗଲେନ, ଏତେ ବଡ଼ ମୋର୍ ପରିବାର ହେଇଗଲେନ। ମୋର୍ ସୁଖ ଦୁଃଖ, ମୋର୍ ଯେତେବେଲେ ବି ଜାଣା ହଉଛେ, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ସବୁ ଜିନିଷ ଆପଣମାନେ ଦିଲ୍ ସେ ଦେଖୁଛନ୍ ଆଉ ଢେର୍ ସାରା ସ୍ନେହ ମମତା ଦଉଛନ୍। ଏନ୍ତା ହିଁ ସ୍ନେହ ମମତା ମିଲୁଥାଉ ମୋତେ ଆର୍ ଏନ୍ତା ହିଁ ଆଗକେ ସମସ୍ତେ ନେଉଥାଉ। ତ ଠିକ୍ ଅଛେ, ମୁଇଁ ହେଇଗଲିନ ବହୁତ ସାରା ବକ୍ ବକ୍, ଆଉ ମୁଇଁ ବକ୍ ବକ୍ ହେସି। ବହୁତ ସାରା ଲୋକ କହେସନ୍ ବି, ଆପଣ ବହୁତ ବକର ବକର ଟକର ଟକର ହେସନ୍। ଦେଖୁନ୍ ଆଜ୍ଞା, ମୁଇଁ ଛୁଆକୁ ପଢ଼ାସି, ଫେର୍ ପ୍ଲସ୍ ଦୁକାନରେ ତ ହେନ୍ତେ ବି ବକର ବକର ହେବାର୍କେ ହିଁ ପଡ଼୍ସି। ଆଉ ଛୁଆମାନଙ୍କର ସାଙ୍ଗେ ତ ପୁରା ଛୁଆ ହେବାର୍କେ ହିଁ ପଡ଼୍ସି। ଆଉ ସବୁବେଲେ ବକର ବକର ଚାଲିଥିସି ମୋରଟା। ଆଉ ସକାଲୁ ସନ୍ଧ୍ୟା ତକ୍ ମୋର୍ ମୁହଁଟା ଏନ୍ତା ହିଁ ଚାଲିଥିସି ନ। ଘରେ ବି ମୋର୍ ମୁହଁ କେତେବେଲେ ବନ୍ଦ ନାଇଁ ହୁଏ, ଆଉ ସବୁବେଲେ ମୋର୍ ଟକର ଟକର ବକର ବକର ଏନ୍ତା ହିଁ ଚାଲିଥିସି ସବୁବେଲେ। ବହୁତ ସାରା ଲୋକ ଦେଖିଛନ୍ ବି, ମୁଇଁ ସବୁବେଲେ ଏନ୍ତା ହିଁ ଖୁସ୍ ମିଜାଜ ରହେସି, ବିନ୍ଦାସ ରହେସି ସବୁବେଲେ। ନାହିଁ ମନ ଦୁଃଖ କରିକିରି କେତେବେଲେ କେନୁ ବସିନେ ଶୁଇନେ, ଏସବୁ ଜିନିଷ ମୋର୍ ଭିତରେ ନା ହୁଏ। ମୋର୍ ଦ୍ୱାରା ହେସି ଖାଲି ସବୁବେଲେ ହସି ଖୁସି ମଜାରେ ଦିନଟା ପୁରା କଟିଯାଉ, ହେନ୍ତା ହିଁ ମୁଇଁ ନେବାର୍ କିଛି ଆସି ମୋର୍ ଫ୍ୟାମିଲିକେ। ଆଜି କହେମି ଛୁଆମାନଙ୍କର ବାବଦରେ କିଛି, ଯେନ୍ଟାକି ବହୁତ ସାରା ପ୍ୟାରେଣ୍ଟସ୍ ଅଛନ୍ କି ଛୁଆମାନଙ୍କୁ ସପୋର୍ଟ ନା କରନ୍, ଯେନ୍ଟାକି ଘରେ ଭୋଜି ଭାତ କରବାର୍ ଲାଗି କି କେନ୍କି ଭୋଜି କରିକି ଯିବାର୍ ଲାଗି ସାଙ୍ଗମାନଙ୍କୁ, ନିଜର ଘରେ ବି ଯଦି ପାଞ୍ଚ ସାତଟା ସାଙ୍ଗ ଆସିବେ ବୋଲେ, ନାଇଁ ନାଇଁ, ଆମର୍ ଘରେ ନା କର, ଏନ୍ତା ସେନ୍ତା ବହୁତ ସାରା ଅବଜେକ୍ସନ୍ ସେମାନେ ଦେସନ୍ କି ନାଇଁ କର ବୋଲିକି। ତ ମୋର୍ ମତରେ ଏଇଟା ଭଲ୍ ନୁହେଁ। ଛୁଆମାନଙ୍କର ସାଙ୍ଗେ ଆମେ ଛୁଆ ହେବାର୍କେ ପଡ଼ବା ଟିକେ, ସେମାନଙ୍କୁ ସପୋର୍ଟ ବି କରବାର୍କେ ପଡ଼ବା ଟିକେ। ଦେଖୁଛନ୍, ମୁଇଁ ମୋର୍ ଛୁଆକୁ ଫୁଲ୍ ସପୋର୍ଟ କରସି। ଯେତେବେଲେ ବି ଯେନୁ ପିକନିକ୍ କରବେ, ଜାଣା କରସନ୍, ମୁଇଁ ସେମାନଙ୍କର ସାଙ୍ଗେ ଛୁଆ ହେଇଯାଏସି ଆଉ ସେମାନଙ୍କର ସାଙ୍ଗେ କରି ବି ଲାଗ୍ସି। ତ ହେତ୍କି କରବାର୍କେ ପଡ଼୍ସି। କାଁ କରି ବୋଇଲେ କାଲି ଯଦି ଆମେ ମନା କରିଦେମା, ସେମାନେ ଯଦି ସପୋର୍ଟ ନାଇଁ ପାଇବେ କେନ୍ସି ଆଡ଼ୁ, ତ ସେମାନେ ନିଶ୍ଚୟ ରଙ୍ଗ ରାସ୍ତାରେ ଯିବେ। ଆଉ ଆପଣମାନଙ୍କୁ କହିକରି ଯିବେ ଯେ ଆଜି ମୋର୍ ଏକ୍ସଟ୍ରା କ୍ଲାସ୍ ଅଛି ବୋଲିକରି, ଆର୍ କେନ୍କେ ବୁଲି ଯିବାର୍କେ ବାହାନା ସେମାନଙ୍କୁ ମିଲିଯିବା। ଆମେ ତ ସେମାନଙ୍କର ପଛେ ପଛେ ଯାଇ ନାଇଁ ପାରୁ। ତ ସେ ଜିନିଷ ଆଗକେ ହେବା କାଁ କରି, ଆମେ ସେ ମୌକା ଦେମା କାଁ କରି, ଆମେ ସେ ଚାନ୍ସ ଦେମା କାଁ କରି ଛୁଆମାନଙ୍କୁ? ତ ଛୁଆମାନେ ବି ଆମର୍ ସାଙ୍ଗେ ମିଶିକରି ଥାଉନ୍, ଆମେ ବି ଛୁଆମାନଙ୍କ ସାଙ୍ଗେ ମିଶିକରି ଥାଉଁ। ମୁଇଁ ହେନ୍ତା ହିଁ ଭାବସି। ଆଉ ଛୁଆମାନେ ଯେତେବେଲେ ପିକନିକ୍ କି ଜାଣା କର୍ମୁ ବୋଲସନ୍, ମୁଇଁ ବିନ୍ଦାସ ସେମାନଙ୍କୁ କରିଦେସି ଆଉ ସେମାନଙ୍କର ସାଙ୍ଗେ ମୁଇଁ ବିନ୍ଦାସ ବି ରହେସି। ତ ହେନ୍ତା ହିଁ ସମସ୍ତେ ରହ। ସବୁ ରିକ୍ୱାରମେଣ୍ଟରେ ଆମେ ଯେ ତାଙ୍କର ଫୁଲଫିଲ୍ କର୍ମା, ହେଟା ବି ନୁହେଁ। କିଛି କିଛି ଜିନିଷ ଲେକିନ୍ ଆମକୁ ପୁରା କରବାର୍କେ ପଡ଼ବା ଆଉ ତାଙ୍କର ସାଙ୍ଗେ ମିଶବାର୍କେ ପଡ଼ବା, ତେବେ ଯାଇକରି ସେମାନେ ଜାନବେ କି ନାଇଁ, ମୋର୍ ଫ୍ୟାମିଲି ମୋତେ ସପୋର୍ଟ କରୁଛନ୍ ଆଉ ଇ ଜିନିଷ ମୁଇଁ କହେସି ବୋଲିକିରି। ନାହେଲେ କେତେ ଜିନିଷ ଆପଣମାନଙ୍କୁ ଲୁଚାବେ, ଆପଣ ବି ଜାଣି ନା ପାରନ୍। ଆଉ ଯେତେବେଲେ ଗାତ ଖୁଲି, ବହୁତ ସାରା ବଡ଼ ଗାତ ଖୁଲି ହେଇଯିବା, ସେଥିରେ ଆପଣ ବି ପଡ଼ବେ, ଛୁଆ ବି ପଡ଼ବା। ତ ଏତେ ସାରା ତକଲିଫ ଆଗକେ ଆମେ କାଁ କରି ଦେଖମା? ତ ଯାଉଁ, ଛୁଆମାନଙ୍କ ସାଙ୍ଗେ ମିଶିକରି ରହେମା, ବିନ୍ଦାସ ରହେମା। ଆଜି ବି ମୋର୍ ଭିଡ଼ିଓ ବହୁତ ସାରା ଲୋକ ଦେଖବ, ବହୁତ ସାରା ପସନ୍ଦ କରବ, ବହୁତ ସାରା ଭଲ ପାଇବାଟା ମୋତେ ଦେଖବ। ତ ଯାଉଁ, ୟାର ଭିଡ଼ିଓଟା କର୍ମା ଏନ୍ଜୟ। ହ୍ୟାଲୋ ଫ୍ରେଣ୍ଡ, ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ କର୍ମା କିଚେନ୍ରୁ। କ୍ଷୀର ମୋର୍ ବସିଛେ ଆଉ ଚକୁଳି ମୋର୍ ରେଡ଼ି ହେଇଗଲାନ। ଆଜି ଖାଇମା ଚାହା ସାଙ୍ଗେ ଚକୁଳି ପିଠା। ଆଉ ଭାତ ପାଣି ମୋର୍ ବସିଛେ। ଏଇଟା ଝିଅ କଲେଜ ଯିବା। ଆଉ ଦେଖ, କାଲି ଭାତ ବଳି ଯାଇଥିଲା, ତ ଆଜି ଫେର୍ ଭାତ ବଡ଼ି ପକା ହେବା। ଏଟା ଝିଅ ପିସେଇକି ରଖି ସାରିଲାନ। ଆଉ ଆଜ୍ଞା ବାଟେ ବାଟେ ଆନିକିରି କେନ୍ତା ପକେଇ ଦେଇଛନ୍ ଦେଖ ଚାଉଲ ବସ୍ତାକେ। ଆମେ ଯାଉଛୁ ଏଇଟା ଉପରକେ ଭାତ ବଡ଼ି ପକେଇ। ଯାଉଁ ଯିମା ସମସ୍ତେ ଭାତ ବଡ଼ି ପକାମା ଇହାଚିନିକା। ଭାତ ବଡ଼ି ପକେଇକିରି ଆମେ ପଲେଇ ଆସିଲୁ ବାରିକେ ସିଧା। ତ ଆଜ୍ଞାକୁ ଦେଖିଲୁ କାଣା କାଣା ଜଗଉଥିଲେ। ସେ ଜଗଉଛନ୍ ଝୁଡ଼ଙ୍ଗ। ଜହ୍ନି ଯେହେତୁ ଖରାପ ହେଇଗଲା ଆମର, ନା ହେଲା ବୋଲୁନ୍, ତ ସବୁ ଜିନିଷ ହେବା ବୋଲି ମାନେ ବି ନାଇଁନ। ଆଉ କେତେ ସାରା ଖଡ଼ା ଶାଗ ଅଛେ, ତ ଝିଅ ସାଙ୍ଗେ ମିଶିକିରି ଆନି ତୁଲୁଛୁ ଆମେ ଖଡ଼ା ଶାଗ। ମା ବି 2 ଦିନ ହେଲା ଖାଲି ଶାଗ ଆନ, ଶାଗ ଆନ ବୋଲୁଛନ୍। ତ ଏତେ ସାରା ଖଡ଼ା ଶାଗ ବାହାରିଗଲା, ଯେନ୍ଟାକି ଝିଅର୍ ଲାଗି ଆଉ ମାର୍ ଲାଗି ହେଇଯିବା। ତାର୍ ସାଙ୍ଗେ ପାଇଯାଇଛେ ମୁଇଁ ଛୋଟିଆ ଛୋଟିଆ କଲରା ତିନିଟା। ବହୁତ ସାରା କଲରା ଫଲିଛେ, ଯେନ୍ଟାକି 2-4 ଦିନ ପରେ ହେବା ବୋଲୁନ୍ ତ। ତ ଏଇଟା ତିନିଟା ଆଣିଛେ। ଦେଖ, ଫୁଲ ଗଛରେ ଫୁଲ ଫୁଟିଛେ, ଫୁଲ ମାନେ ଗଛ କେତେ ସୁନ୍ଦର ଦିଶିବି। ଆଉ ମୁଇଁ ନାଇଁ ତୁଲେ ବି ଏଇଟା ଏନ୍ତା ସୁନ୍ଦର ଦିଶି ବୋଲିକିରି ନା ସବୁଦିନ ଏନ୍ତା ଛାଡ଼ିକିରି ଯାଏସି। ଆଜି କାଣା ଦେଖମା ଲଞ୍ଚରେ ରେଡ଼ି କରୁଛେଁ। ଆଜି ତ କାମ କବାର୍ କରବାର୍କେ ବିଲକୁଲ ଇଚ୍ଛା ହିଁ ନାଇଁନ। ଆଉ ଝିଅକେ ବି ମନ ନାଇଁ ଲାଗ୍ବା କାମ କବାର୍ କରବାର୍କେ, ସେ ବି ଗଡ଼ପଡ଼ ହଉଛେ ଖଟ ପଡ଼ିକିରି। ଆଉ କାଲି କେତେ ଜୋସ୍ରେ ସବୁ କାମ କବାର୍ କରି ହଉଥିଲା, ଆଜି କେନ୍ତା ମନ ବି ନାଇଁ ଲାଗ୍ବାର୍। ଏନ୍ତା ହିଁ ଲାଗ୍ସି ଦିନେ ଦିନେ, ଦିନେ ଦିନେ ଜୋସ୍ରେ କରି ହେଇଯାଏସି କି ଦୁଇ ଚାରି ଲୋକ ଗାଁ ହେବାର୍ ଥିଲେ, ଆଉ ଦିନେ ଦିନେ ପୁରା ଅଲସୁଆ ବି ଲାଗ୍ସି। ତ ମୁଇଁ ଏଇଟା ଖଡ଼ା ଶାଗ ତୁଲି ଆଣିଥିଲି, ମାର୍ ଲାଗି ଆଉ ଝିଅର୍ ଲାଗି ହେଇଯିବା।
ତ ମୁଇଁ ଆଉ କାଣା ରାନ୍ଧବି ଦେଖେଇ ଦଉଛେ। ଆଲୁ ଟିକେ କାଟିକି ଧୋଇକି ରଖିଦେଇଛେ, ଆଲୁ ଟିକେ ଭାଜିଦେମା। ଆଉ କାଲିର ଦହି ରାଇତା ଥିଲା ମୋର, ଏଇଟା ଦହି ରାଇତା ହେଇଯିବା। ଆଉ ଡାଲି ବି ଅଛେ। ଆଉ ମୋତେ ଡାଲି ବି ଆଜି ରନ୍ଧା ନାଇଁ, ବହୁତ ସାରା ଡାଲି କାଲି ରହିଯାଇଛେ। ଆଉ ତ ଏଇଟା 2 ଘଣ୍ଟା ଆଗରୁ ଫ୍ରିଜ୍ରୁ କାଢ଼ିକିରି ମୁଇଁ ରଖିଦେଇଛେ, ଯେନ୍ଟାକି ଆଉ ମାନେ ନର୍ମାଲ୍ ଷ୍ଟେଜ୍କେ ପଲେଇ ଆଇବା ବୋଲୁନ୍ ତ। ଆଉ ଭାତ ମୋର ହେଇଗଲାନ, ଆଜି ଜଲ୍ଦି ବି ରନ୍ଧା, 9ଟା ହେଇଛେ, ଆଉ ମୋର ରନ୍ଧା ବି ଏବେ ସରିଯିବା। ଜଲ୍ଦି ଜଲ୍ଦି ରାନ୍ଧିକିରି ଆଜିକା ଖାଲି ଶୁଇମୁ ଏନ୍ତା ଲାଗଲାନ, ଅଳସୁଆ ଅଳସୁଆ ଲାଗୁଛେ। ତ ଯାଉଁ ଜଲ୍ଦି ରନ୍ଧା ବଢ଼ା ସାର୍ମା। ସକାଲୁ ସକାଲୁ ପହଞ୍ଚିଗଲାନ ମୋର ବେଡ଼ସିଟ୍, ନ୍ୟୁ ବେଡ଼ସିଟ୍। ଆଉ ମୁଇଁ ବେଡ଼୍ରେ ପୁରା ପକେଇ ଦେଇଛେ। ମେସୋରୁ ଅର୍ଡ଼ର ଦେଇଥିଲି ମୁଇଁ ଏଇଟା, ପିଓର କଟନ୍ ଆଉ ବହୁତ ବଢ଼ିଆ ବେଡ଼ସିଟ୍ ବାହାରିଛେ ଆଉ କଲରଫୁଲ୍ ହେଇଛେ। ଆପଣମାନଙ୍କୁ କେନ୍ତା ଲାଗଲା ସମସ୍ତେ କହିବ। ଆଉ ବହୁତ କମ୍ ରେଟ୍ର ବି, ମାତ୍ର 270 ଟଙ୍କା। ସମସ୍ତେ ମଗାବ, ବଢ଼ିଆ ହେଇଛେ ବି। ଚନାମାଲା ମଉସା ପଲେଇ ଆସିଲେନ, ଯେନ୍ଟାକି ଆମେ ଗୁଣି ଲଗାମା, କୁଡ଼ିଆ ଚନା ଆଉ ସାଗର ପଟି ଘିନ୍ମା ଇହା ଚିନିକା। ଆଉ ଦେଖୁ କେନ୍ତା କେନ୍ତା ଚନା ଆଇଛେ, କେନ୍ତା କେନ୍ତା ସାଗର ପଟି। ସାଗର ପଟି ଯୁଡ଼େକେ 10 ଟଙ୍କା ନେଲେ। ଆଉ ଚଣା ଦେଖଉଛନ୍, ଏଇଟା ଭଲ୍ ଚଣା ବୋଲୁଛନ୍, କିନ୍ତୁ ଇ ଡବା 30 ଟଙ୍କା ନେଲେ ମଉସା, ବହୁତ ରେଟ୍ ନେଲେ। ମୁଇଁ କହିଲି ବୋଲେ ବହୁତ ରେଟ୍ ହେଇଗଲା ବୋଲିକରି। ସବୁ ପୁରୁଣା ସବସ୍କ୍ରାଇବର ତ ମୋର ଚୁଡ଼ି ଫେନ୍ସିର ଷ୍ଟୋର୍ ଦେଖି ସାରିଛନ୍ ଆଗରୁ, କିନ୍ତୁ ଯେତେ ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛ, କେହି ବି ନା ଦେଖିଥିବ। ଛୋଟ ଆକାରରେ ମୋର ଚୁଡ଼ି ଫେନ୍ସି ଷ୍ଟୋର୍ଟେ ଅଛେ, ଯେନ୍ଟାକି ଘରର ବାଟେ ବାଟେ ଅଛେ ବୋଲୁନ୍ ତ, ଘରକେ ପଶବେ କି ସେଟା ଏଣ୍ଟ୍ରିରେ ଅଛେ। ତାର ମାନେ ଛୋଟ ଆକାରରେ ଦେଇଛେ ସବୁ, ଯେତ୍କି ପାରୁଛେ, ଯେନ୍ଟା ଚଲୁଛେ ଏଇ ଜାଗାରେ, ସେହି ଜିନିଷ ମାନେ ଟିକେ ଟିକେ ରଖବାର୍କେ କୋସିସ୍ କରିଛେ ମୁଇଁ। ଆଉ ମୋର୍ ଟାଇମ୍ ପାସ୍ ବି ଇନୁ ହେସି, ଆଉ ମୁଇଁ ଇନୁ ବିଜି ବି ରହେସି ସବୁବେଲେ, ଆଉ କିଛି ଇନକମ୍ ବି ଇନୁ କରସି। ତ ଏନ୍ତା ମୋର୍ ଲାଇଫ୍ଟା ଏନ୍ତା ହିଁ ଚାଲିଥିସି ସକାଲୁ ସନ୍ଧ୍ୟା ତକ୍। ଆଉ ଦେଖ, ଘରର ଏଟା ଏଣ୍ଟ୍ରିଟା, ଏଟା ହଲ୍ଟା, ବାଟେ ବାଟେ ମୋର୍ ଲୁଗାପଟା ବି ଟିକେ ଟିକେ ମୁଇଁ ରଖିଛେ, ଲେଡ଼ିସ୍ ଆଇଟମ୍। ତ ଆଜି ମୋର୍ ଦୁକାନ କେନ୍ତା ଲାଗଲା, ଯେତେ ସବୁ ନୂଆ ସବସ୍କ୍ରାଇବର ଅଛ, ପ୍ଲିଜ୍ କମେଣ୍ଟରେ ଜଣାବ। ତ ମୋର୍ ଭିଡ଼ିଓ କରିଛେ ମୁଇଁ ଇନୁ ଏଣ୍ଡ। ମୋର୍ ଭିଡ଼ିଓ ଆଜି ଯାହାକେ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବ। Tata, bye bye, love you friend.